ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ଏସସିବି ୟୁଥ୍ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ଏସ.ପିତେଶ ଗ୍ରାମଠାରେ ଏସସିବି ୟୁଥ୍ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। 10 ଦିନ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟରେ ବିଭିନ୍ନ ସ୍ଥାନରୁ ମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ ରେବତୀଗୁଡ଼ା ଏ ଓ ବି ଟିମ୍ ମଧ୍ୟରେ ରୋମାଞ୍ଚକ ମୁକାବିଲା ଦେଖିବାକୁ ମିଳିଥିଲା। ଏଥିରେ ରେବତୀଗୁଡ଼ା ଏ ଦଳ ବିଜୟୀ ହୋଇଥିଲା। ବିଜୟୀ ରେବତୀଗୁଡ଼ା ଏ ଦଳକୁ 15,000 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ବି ଦଳକୁ 10,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେସିସି ବ୍ୟାଙ୍କ ନିର୍ଦ୍ଦେଶକ ବନାଗାଡ଼ି ତିରୁପତି, କଲନରା ଲ୍ୟାମ୍ପ ସଭାପତି ସୁକ୍ରୁ ପିରବାକା, କଳାସପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଜାଲଦୁ ଖଣ୍ଡାଗରି, କଲନରା ସମିତି ସଭ୍ୟ ରାଇସିଂ ଟାଡିଙ୍ଗି, ନିରଞ୍ଜନ ପାତ୍ର, ଗୋପୀନାଥ ମୁସୁକା, ଅଶୋକ ହିକକା, ଗାଡ଼ିଶେଷକାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ନୁରପତି ହୁଇକା, ବସନ୍ତ କୁମାର ପାତ୍ର, ଡି ଶ୍ରୀନିବାସ ରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯୁବପିଢ଼ିଙ୍କ ସର୍ବାଙ୍ଗୀନ ବିକାଶର ଖେଳର ଗୁରୁତ୍ୱ ଏବଂ ନିଜ ଭବିଷ୍ୟତ ଗଠନ ଉପରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଜୟୀ ଓ ଉପବିଜୟୀ ଦଳ ସହ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଶ୍ରେଷ୍ଠ ବୋଲର ଏବଂ ମ୍ୟାନ୍ ଅଫ୍ the series ପୁରସ୍କାର ପ୍ରଦାନ କରାଯାଇଥିଲା। ଗ୍ରାମର ଭଦ୍ରବ୍ୟକ୍ତି ଜଗା ହୁଇକା, ରୁକୁଧର ହିମ୍ରିକା, ସୁନ୍ଦର ହିମ୍ରିକା, ରାମଲୁ କଣ୍ଡାଗରି ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏସସିବି ୟୁଥ୍ କ୍ରିକେଟ କମିଟିର ରାଜା କଣ୍ଡାଗରି, ହେମନ୍ତ ହିମ୍ରିକା, ସୋମେଶ ହିମ୍ରିକା ଓ ଜଗା କୌଶଲ୍ୟା ସମେତ ଅନ୍ୟମାନେ ଟୁର୍ନାମେଣ୍ଟ ପରିଚାଳନା କରିଥିଲେ। ଶେଷରେ କମିଟି ତରଫରୁ ସମସ୍ତ ଖେଳାଳି, ଅତିଥି ଏବଂ ଦର୍ଶକଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, News 2 Odia.